ପହଣ୍ଡି ବେଳେ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇକି କଟକ ସାଂସଦ ଭର୍ତ୍ତୃହରି ମହତାବ କ'ଣ କହିଛନ୍ତି, କ'ଣ ବୟାନ ଦେଇଛନ୍ତି ପହଣ୍ଡି ଅଘଟଣକୁ ନେଇ? ପହଣ୍ଡି ବେଳେ ଅଘଟଣ ଉପରେ ଭର୍ତ୍ତୃହରି ମହତାବ ପ୍ରତିକ୍ରିୟା ରଖିଛନ୍ତି। ବଡ଼ ଠାକୁର ଗଳି ପଡ଼ିବା ବେଶ ଦୁଃଖଦାୟକ, ଆଉ ଏହା ମୋତେ ଖୁବ୍ ବାଧିଛି। ଏତେ ମାତ୍ରାରେ ଲୋକେ ସେଠାକୁ ଯାଇଥିଲେ କାହିଁକି? ଏ ଘଟଣାକୁ ନେଇ କିଏ କ'ଣ କହୁଛି ତାହା ତ ରାଜନୀତି କଥା। ଏ ଘଟଣାରେ ଖାଲି ତଦନ୍ତ କାହିଁକି, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଠାକୁର ବଳଭଦ୍ର ପହଣ୍ଡି ବେଳେ ଗଳି ପଡ଼ିବା ଘଟଣାକୁ ନେଇକି ଚାରିଆଡ଼ୁ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଉଛି, ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଛି। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଆସିଛି କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର, ତାଙ୍କର କହିବା କଥା ହେଉଛି ଯେ ଏଇ ଯେଉଁ ବଡ଼ ଠାକୁର ଗଳି ପଡ଼ିବା ଘଟଣା ବେଶ ଦୁଃଖଦାୟକ, ତାଙ୍କୁ ଏହା ଖୁବ୍ ବାଧିଛି। ଏତେ ମାତ୍ରାରେ ଲୋକ ସେଠାକୁ କାହିଁକି ଯାଇଥିଲେ? ଏ ଘଟଣାକୁ ନେଇକି କିଏ କ'ଣ କହୁଛି ସେଟା ରାଜନୀତିର କଥା। କିନ୍ତୁ ଗୋଟିଏ ବଡ଼ କଥା ହେଉଛି କି ସେ ଘଟଣାକୁ ନେଇ କହିଛନ୍ତି ଖାଲି ତଦନ୍ତ କାହିଁକି, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ବର୍ତ୍ତମାନ ସମୟରେ ଏନେଇ ଗୋଟିଏ ଯେଉଁ କମିଟି ମଧ୍ୟ ଗଠନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପହଣ୍ଡି ବେଳେ ବଳଭଦ୍ରଙ୍କ ପଡ଼ିଯିବାକୁ ନେଇକି ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଆପଣ ଦେଖିଥିବେ ରାଜନୀତି ମଧ୍ୟ ଜୋରଦାର ହେଇଛି, ରାଜନୈତିକ ବୟାନବାଜି ମଧ୍ୟ ଏ ଘଟଣାକୁ ନେଇକି ଚାଲିଛି। ବିରୋଧୀ ବିଜେଡି ମଧ୍ୟ ଏହାକୁ ନେଇକି ସରକାରଙ୍କୁ ପ୍ରଶ୍ନବାଣ କରିଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଭର୍ତ୍ତୃହରି ମହତାବ ଯେଉଁଭଳି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ କଥା ସେ କହିଛନ୍ତି, ବର୍ତ୍ତମାନ ସମୟରେ ଏ ଘଟଣା ତାଙ୍କୁ ଆଘାତ ଦେଇଛି ବା ଦୁଃଖଦାୟକ, ଏବଂ ଏ ଘଟଣାରେ ଖାଲି ତଦନ୍ତ ନୁହଁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉ। ତ ଭର୍ତ୍ତୃହରିଙ୍କର ଏହା ହେଉଛି ବଡ଼ ବୟାନ, ଖାଲି ତଦନ୍ତ ନୁହଁ, କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। କାରଣ ଏହା ହୁଏତ ଯେକୌଣସି କାରଣବଶତଃ ହେଉଥାଉ ନା କାହିଁକି, ଅସାବଧାନତା ହେଉ, କିନ୍ତୁ ଏହାରି ଭିତରେ ବଡ଼ ଠାକୁର ପଡ଼ିଯିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା ବେଶ ଆଘାତ ଦେଇଛି। ହୁଏତ ଏଭଳି ଅଘଟଣ ପୂର୍ବରୁ କେବେ ବି କେହି ଦେଖିନାହାନ୍ତି। ତ ଅଚାନକ ଯେତେବେଳେ ଚାରମାଳ ଉପରୁ ଖସି ପଡ଼ିବା ଠାକୁର, ବଡ଼ ଠାକୁର ଯେତେବେଳେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ, ଯେତେବେଳେ ତାଙ୍କୁ ସେବାୟତମାନେ ନେଇକି ଆସୁଥିଲେ, ତ ସେହି ସମୟରେ ହିଁ ଠାକୁର ଗଳି ପଡ଼ିଥିଲେ। କିନ୍ତୁ ଏସବୁ ଭିତରେ ଏତେ ମାତ୍ରାରେ ଲୋକ ସେଠି କାହିଁକି ଥିଲେ, ତାକୁ ନେଇକି ମଧ୍ୟ ଭର୍ତ୍ତୃହରି ପ୍ରଶ୍ନ ଉଠାଇଛନ୍ତି। ଆଉ ଏ ଘଟଣାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରୁ ଆମେ ଯେମିତି କହୁଥିଲୁ ପ୍ରତିକ୍ରିୟା ତ ଆସୁଛି, ହେଲେ ନିଶ୍ଚିତ ଭାବରେ ଏ ଘଟଣା ଗୋଟିଏ ଦୁଃଖଦାୟକ ଘଟଣା ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଯେତେବେଳେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ନିଆଯାଉଥିଲା ତିନି ଠାକୁରଙ୍କୁ, ତା ପୂର୍ବରୁ ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା ଯେ ସେବାୟତଙ୍କ ମଧ୍ୟରେ କେମିତି ସାମାନ୍ୟ କଥା କଟାକଟି ବା ବଚସା ହେଇଥିଲା। କିନ୍ତୁ ତାପରେ ଯେତେବେଳେ ବଡ଼ ଠାକୁରଙ୍କୁ ପହଣ୍ଡି କରି ଗୋଟି ପହଣ୍ଡିରେ ନିଆଯାଇଥିଲା, ସେହି ସମୟରେ ରଥରୁ ଓହ୍ଲେଇଲା ବେଳକୁ ଚାରମାଳ ଯେତେବେଳେ ଓହ୍ଲାଉଥିଲେ, ଚାରମାଳରୁ ହିଁ ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର। ଆଉ ବଡ଼ ଠାକୁର ପଡ଼ିଯିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, ଭିନ୍ନ ଭିନ୍ନ କଥା ବି ଶୁଣିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଭର୍ତ୍ତୃହରିଙ୍କ ବଡ଼ ବୟାନ ଆସିଛି, ଇଏ ଘଟଣା ତାଙ୍କୁ ଦୁଃଖଦାୟକ ତାଙ୍କ ପାଇଁ ଏବଂ ଖୁବ୍ ବାଧିଛି। ଆଉ ଏତେ ମାତ୍ରାରେ ଲୋକ ସେଠି କାହିଁକି ଯାଇଥିଲେ ଏବଂ କେବଳ ତଦନ୍ତ ନୁହଁ, ଏନେଇ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।